ଶ୍ରୀମନ୍ଦିର ଜଗିବ ସିସି କ୍ୟାମେରା। ଏଥିପାଇଁ ସମସ୍ତ ବ୍ୟବସ୍ଥା ହୋଇସାରିଛି। ଶ୍ରୀମନ୍ଦିରରେ ବାରମ୍ବାର ହେଉଥିବା ଦୁର୍ଘଟଣାକୁ ଏଡ଼ାଇବା ପାଇଁ ମନ୍ଦିର ପ୍ରଶାସନ ଏହି ନିଷ୍ପତ୍ତି ନେଇଛି। ଲାଗିବାକୁ ଥିବା ଉଚ୍ଚ କ୍ଷମତା ସମ୍ପନ୍ନ ସିସି କ୍ୟାମେରାର ଫୁଟେଜ୍ କ୍ଲିୟର ଆସିବ। ଫଳରେ ଅପରାଧ ଭିଆଇବାକୁ ଚେଷ୍ଟା କରୁଥିବା ଦୁର୍ବୃତ୍ତର ଚିତ୍ର ସିସିଟିଭିରେ କଏଦ ହୋଇଯିବ। ଗତବର୍ଷ ଶ୍ରୀମନ୍ଦିରରେ ରୋଷଘର ଚୁଲି ଭଙ୍ଗା ଘଟଣା ପରେ ଏହି ନିଷ୍ପତ୍ତି ନିଆଯାଇଛି। ଅବଢ଼ା ଯୋଜନାରେ ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେବାକୁ ଥିବାବେଳେ ଏହାର ଟେଣ୍ଡର ପ୍ରକ୍ରିୟା ଶେଷ ହୋଇଛି। ଦିଲ୍ଲୀର ପ୍ୟାନ୍ ଇଣ୍ଟେଲକମ୍ ନାମକ ଏକ କମ୍ପାନୀ ଏହି ଟେଣ୍ଡର ନେଇଥିବା ବେଳେ ସମ୍ପୃକ୍ତ କମ୍ପାନୀକୁ କାର୍ଯ୍ୟ ଆରମ୍ଭ କରିବାକୁ ଦିଆଯାଇସାରିଛି। ରଥଯାତ୍ରା ପୂର୍ବରୁ ଯେମିତି ସମସ୍ତ କ୍ୟାମେରା ଲଗାଯିବ ସେ ନେଇ ନିର୍ଦ୍ଦେଶ ଦିଆଯାଇଛି। ତେବେ କାମ କେମିତି ହେବ, ସିସିଟିଭି ଫୁଟେଜ୍ କେମିତି ରହିବ, ପ୍ରତୀକାତ୍ମକ ଭାବେ କମ୍ପାନୀ ଏସବୁର ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ ସମ୍ପୃକ୍ତ କମ୍ପାନୀ ଶ୍ରୀମନ୍ଦିର ପ୍ରଶାସନକୁ ଦେଖାଇଛି। ଅବଢ଼ା ଯୋଜନାରେ ଶ୍ରୀମନ୍ଦିରରେ 162ଟି ଉଚ୍ଚ କ୍ଷମତା ସମ୍ପନ୍ନ କ୍ୟାମେରା ଲଗାଇବାକୁ ନିଷ୍ପତ୍ତି ହୋଇଥିଲା। ଏଥିପାଇଁ 747 କୋଟି ଟଙ୍କା ଖର୍ଚ୍ଚ ହେବ। ସିସି କ୍ୟାମେରାରେ ଅଧିକାଂଶ ବୁଲେଟ୍ କ୍ୟାମେରା ରହିବ। ଜୁମ୍ ସୁବିଧା ଯୋଗୁଁ ଏଥିରେ ସହଜରେ ଲୋକଙ୍କ ମୁହଁ ଚିହ୍ନି ହେବ ଓ ଲୋକଙ୍କ ଚଳପ୍ରଚଳକୁ ସହଜରେ ଧରିହେବ ବୋଲି ଶ୍ରୀମନ୍ଦିର କାର୍ଯ୍ୟାଳୟର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।